ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଆଜି ହେଉଛି ରବିବାର। ସକାଳୁ ମୁଁ ଉପମା ବନେଇବା ପାଇଁକି ଗାଜର, ବିନ୍ସ, ଗ୍ରୀନ୍ ମଟର ଆଉ କୋବି ଛୋଟ ଛୋଟ କରିକି ଏଗୁଡ଼ା କାଟି ଦେଇଛି। ଗ୍ରୀନ୍ ମଟର ବସି ଛଡ଼ଉଛି। ଆଉ ଏଇଟା ରହିଲା ମଟର ତରକାରୀ। ଆଉ 4-5ଟା ସିଟି ବାଜିଲେ ହେଇଯିବ। ଆଉ ଆଜି ହେଉଛି ଉପମା ଆଉ ମଟର ତରକାରୀ ସକାଳୁ ସକାଳୁ। ଆଉ ମୁଁ ଛୁଇଁ ଗୁଡ଼ାକ ସବୁ ଛଡ଼େଇ ଦିଏ। ସୁଜି ଭାଜୁଛି ଏଠି। ପରିବା ସବୁ ଧୋଇ ଦେଇଛି। ଝିଅ ବି ଟିକେ ଟିକେ ଉପମା ଖାଇଲାଣି, ତାକୁ ଦବା, ଦେଖିବା ସେ ତାର ଖାଇବ ଯଦି ଖାଇବ, ନହେଲେ ତା ପାଇଁ ଅଲଗା କିଛି ଖାଇବା ବନେଇବି। ତେଲ ପକେଇକି ସୋରିଷ ପକେଇ ଦେଇଛି। ସୋରିଷ ଫୁଟେଇକି ପିଆଜ ଟିକେ ଭାଜୁଛି। ଆଉ ପିଆଜ ଭାଜି ହେଇଗଲାଣି, ଏବେ ପକେଇଦେବି ସବୁ ପରିବା।
ପରିବା ଭଲରେ ସିଝିଗଲାଣି, ପାଣି ଟିକେ ଦେଇଦେଇଛି। ଆଉ ପାଣି ଫୁଟିଗଲେ ତା ଦେହରେ ସୁଜି ପକାଇଦେବି। ଆ ଦେହରେ ଚିନି ଟିକେ, ଲୁଣ ଟିକେ ବି ପକାଇ ଦେଇଛି। ଦେଖନ୍ତୁ କେମିତି ଟକମକ ଟକମକ ହେଇକି ଫୁଟୁଛି। ଡେଲି ଡେଲି କିଏ ରୁଟି ଖାଇବ? ଟିକେ ଉପମା ହେରିକା ବି ଖାଇଦେବା। ଆଉ ରୁଟି ଖାଇ ଖାଇ ବୋର୍ ଲାଗିଲାଣି। ଆଉ ସୁଜି ବି ଘରେ ନଥିଲା, ସୁଜି ନେଇ ଆସିଛନ୍ତି ତ। ଆଉ ହେଇଗଲା ଉପମା। ଆଉ ଏପଟ ଗ୍ୟାସ୍ଟା ଖାଲି ବାର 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 ଖାଲି ବନ୍ଦ ହେଇଯାଉଛି, ସିଏ ଗୋଟେ ଟେନସନ୍।
ଉପମା ହେଇଗଲାଣି ରେଡ଼ି। ଖାଲି ତ ଧୂଆଁ ହେଇଯାଉଛି, ଧୂଆଁରେ କିଛି ଦେଖାଯାଉନି। ଆଉ ଏଇଟା ଉପମା ହେଇଗଲା ରେଡ଼ି, ଖାଲି ତରକାରୀ ହେଇଗଲା। ଆଙ୍କୁ ଦେଇ ଦେଇଛି ଖାଇବାକୁ ମଟର ତରକାରୀ, ଉପମା। ଖାଇବେ ବସିକି। ବଡ଼ା ବଡ଼ା ବଡ଼ା। ହଁ, ୟାକୁ ବୁଝେଇ ବୁଝେଇ ଖୁଆଇବାକୁ ପଡୁଛି। ଇଏ ଧରିକି ବସିଛି ଏଠି।
ବାଡା ନା।
ଏବେ ମୁଁ ନେଇ ଆସିଛି ଖାଇବା ପାଇଁକି, ଖାଇବି। ଇଏ ଇସୁର ଆଙ୍କର ଖେଳୁଛନ୍ତି। ଭାତ ବସେଇ ଦେଇଛି, ଭାତ, ଡାଲି ଆଉ ଭଜା ଭଜି କ'ଣ ଗୋଟେ କରିଦେବି ସୋରିଷ ମସଲା ଦେଇକି। ସୋରିଷ ଅଛି କି ନାହିଁ? ଅଛି, ଟିକେ ନାକୁ ହେଇଯିବ। ଥଣ୍ଡା ପ୍ରବଳ। କପଡ଼ା ବି ରଖା ହେଇଛି, ତାକୁ ବି ସଫା କରିବି। ବହୁତ କାମ ଅଛି। ଏଇ, ତମ ରୂପ ଏମିତି କିଏ କରିଛି?
ଖାଇବାକୁ ଚାରି ବିସ୍କୁଟ ଖାଇବ।
ବିସ୍କୁଟ ଖାଇ। ମା, ବାପାକୁ କ'ଣ ସଜେଇଛୁ ଆ?
ହଁ, ସବୁ ବ୍ୟୁଟିଫୁଲ କରିଦେଇଛୁ।
ବାପା କ'ଣ ଇଏର ଗୋଟେ ଗୀତ ଶୁଣିବେ? ହୁଁ।
ଭାରି ବ୍ୟୁଟିଫୁଲ କରିଦେଇଛି ମତେ।
କ'ଣ କହୁଛି? ତୋ ବାପାକୁ ଦେଖିକି କହିବେ ବ୍ୟୁଟିଫୁଲ।
ବ୍ୟୁଟିଫୁଲ। ୱାଓ।
ଏଇ, ମୋ ଚୁଡ଼ି ଆଣିଲେ ପିଟିବି। ବା, ଚୁଡ଼ି କ'ଣ ଆଣୁଛୁ? ଏଇଟା ନେ, ଏଇଟା ନେ। ସେଇଟା ଭାଙ୍ଗିଯିବ, ଏଇଟା ଭାଙ୍ଗିବନି, ନେ। ହୁଁ। ହଉ, ସଜା, ଯାହା କରୁଛୁ କର। ମୁଁ ମୋର ଖାଇଦିଏ।
ଦେଖନ୍ତୁ, ଶୀତ ବସ୍ତ୍ର ବିକ୍ରି ଆସିଛି, ସମସ୍ତେ ତ ବୋହି ନେଲେ। ଆଉ 50 ଟଙ୍କାର ପ୍ୟାଣ୍ଟ ଆମମାନଙ୍କ ପାଇଁ। ଆଉ ଛୁଆମାନଙ୍କର ଦେଖନ୍ତୁ କୁର୍ତ୍ତି ଆଉ ଗୋଟେ ଗୋଟେ ପ୍ୟାଣ୍ଟ, ସେଇଟା ହେଉଛି 100 ଟଙ୍କା। ଆଉ ଆମର 50 ଟଙ୍କା। 50 ଟଙ୍କା ଭାବିକି ସମସ୍ତେ ଦେଖନ୍ତୁ କେତେ ଭଲ କାମ ହେଇଛି। ଆଉ ଏଗୁଡ଼ା ସତରେ ବି ବହୁତ ଗରମ ଆଉ ପୁରା ସଫ୍ଟ ଲାଗୁଥିଲା, ଆଉ ସମସ୍ତେ କିଣୁଥିଲେ।
ऐसी बड़ा बड़ी है ना थोड़ा।
नहीं, इसमें बड़ा नहीं होगा फिर। इसमें बड़ा नहीं होगा।
इसमें नहीं, इसमें ही बड़ा दिखा दो।
ये बड़ा है।
इसमें बड़ी दिखा।
इससे यही साइज है।
हाँ, सही है।
नहीं है, 60 के लिए ले लो, उसके साइज के है।
साइज यही है बस।
तो सही है। ब्लैक है, ब्लैक ले लेती कपड़ा ले लो। ये ले रही हूँ।
50 का है।
सही है, पजामे तो सही लग रही है। सही लग रही है पजामे। ब्लैक तो वैसे है मेरे पास।
ब्लैक सब में चल जाता है।
स्टिचेबल भी बहुत है।
एक मैं ले जा रही हूँ।
ठीक।
50 के।
दो सेट वो हो गए।
सृष्टि की कौन से लूँ मैं? पिंक अच्छा लगेगा इस पे, ये अच्छा लगेगा?
ले लो, ये कलर भी अच्छा लग रहा है यार। गोरी है ना, कोई भी अच्छा लग जाएगा।
गोरी में तो ये मैच कर जाएगा। जरा जरा।
ये ले रखा है मैंने तो।
मम्मी, कितने लिए आपने? दो?
दो।
सामने रख, सामने घूम, सामने घूम।
एक एक जोड़े ले रखे हैं।
कल तक के लिए।
मैं इसको सूट पहनाती नहीं हूँ, मेरे को अजीब लगा।
हाँ।
आना बाद में आना, फिर कभी लेना।
ठीक है।
भैया।
2-3 दिन, 2 दिन।
ये भी मत छोड़ना। तूने ले लिया दोनों?
हाँ।
एक
शौक है लग रहा।
शौक नहीं है, वो करते ही हैं हम।
ये बनाते हैं, यूट्यूब में डालते हैं फिर।
अच्छा, मैं समझा, शौक है, कुछ लोगों को शौक भी होता है।
हाँ।
क्या हो गया? कह रही 50 से कम करो, इतना लोग ले रहे हैं नहीं
लेना का था।
ये कुर्ती
ये बच्चों वाला।
आपके लिए नहीं है, जल्दी से ही पूछा।
ये लड़की है, इन्होंने लिया।
2-2.5 साल की तो नहीं आएगा।
नहीं।
दे दो ना कुर्ती तो।
भैया, ठीक है, लाओ मैं।
ଏଇ ଯୋଉ ପ୍ୟାଣ୍ଟ ବିକ୍ରି ଆସିଥିଲା, ତାର ପ୍ରାଇସ୍ ହେଉଛି 50 ଟଙ୍କା। ଆଉ ଗୋଟାକ 50 ଟଙ୍କା। ବିଶ୍ୱାସ କରିବେନି, ଏ କଲୋନୀର ସବୁ ଲୋକ ନେଇଛନ୍ତି ପ୍ୟାଣ୍ଟ ପିନ୍ଧିବା ପାଇଁକି ଶୀତରେ। ଆଉ ଇଏ କହିଲେ ଠିକ୍ ଅଛି ନେଇଯା, ସମସ୍ତେ ନେଉଥିଲେ। ଆଉ ଏଇଟା ମୁଁ ଗୋଟେ ପିନ୍ଧିଛି, ଦେଖାଉଛି ଏଇଠି। ଏଇଟା ବ୍ଲାକ୍ କଲର୍, ସବୁ ଡ୍ରେସ୍ରେ ପିନ୍ଧି ହବ ଆଉ ଭଲ ଅଛି, ମାନେ କିଛି ଦେଖା ବି ଯାଉନି। ଭଲ ଅଛି ପ୍ୟାଣ୍ଟଟା। ଏଇଠି ଇସୁ ଉଠି ଯା।
ମମ୍ମି, ମତେ ଗଲେ
ହଁ, ମୁଁ ଏଇଥିରୁ ଦିଟା ନେଇଛି, ଦିଟା ନେଇଛି ହେଲା। ଦେଖେଇ ଦଉଛି। ଏଇଠି ଦେଖନ୍ତୁ ପ୍ୟାଣ୍ଟଟା। ଏଇଟା ହେଉଛି ଷ୍ଟିଚେବୁଲର ଆଉ ଉଲ୍ କାମ ଯୋଉ ନୁହଁ, ଏଇଟା ଉଲ୍ କାମ ଟିକେ ଗଲୁ।
ମୁଁ ଜାଣିନି କୋଉ କାମ ହେଇଛି।
କିନ୍ତୁ ପିନ୍ଧିଲା ବେଳକୁ ନା ବହୁତ ଗରମ ଲାଗୁଛି। ଆଉ 50 ଟଙ୍କା କ'ଣ କହିଲେ, 50 ଟଙ୍କା କିଛି ନୁହଁ। 50-100 ଟଙ୍କା ଆମେ ଏମିତି ଖାଇଦଉଛୁ। ଆଉ ମୁଁ ପ୍ୟାଣ୍ଟ ଗୁଡ଼ା ପିନ୍ଧିଥିଲି, ମୋତେ ଏତେ ଥଣ୍ଡା ଲାଗୁଥିଲା, କିନ୍ତୁ ଏଇ ପ୍ୟାଣ୍ଟ ପିନ୍ଧିଲା ବେଳକୁ ମୋତେ ଆଉ ସତରେ ଜମା ଥଣ୍ଡା ଲାଗୁନି। ଆଉ ସମସ୍ତେ ତ ବୋହି ନେଇଗଲେ। ଆଉ ଛୁଆଙ୍କର ନା କୁର୍ତ୍ତି ଆଉ ପ୍ୟାଣ୍ଟ, ସେଇଟା ଥିଲା 100 ଟଙ୍କା ପ୍ୟାଣ୍ଟ। ଛୁଆଙ୍କର ଏଇଭଳିଆ ପ୍ୟାଣ୍ଟ ଆଉ କୁର୍ତ୍ତି। ଆଉ ଝିଅକୁ ତ ସେଗୁଡ଼ା ବଡ଼ ହବ, ଝିଅକୁ ମୁଁ କୁର୍ତ୍ତି ଫୁର୍ତ୍ତି କ'ଣ ଛୋଟ ଛୁଆଟା ପିନ୍ଧିବ ସେଗୁଡ଼ା। ଭାଉଜ ଆଣିଲେ, ମୁଁ ଆଉ ଆଣିନି। ଆଉ ମୋର ଏଇ ପ୍ୟାଣ୍ଟ ଥିଲା, ମୁଁ ସବୁ କୁର୍ତ୍ତି ହେରିକାରେ ଏଇ ପ୍ୟାଣ୍ଟ ପିନ୍ଧିପାରିବି, ନାଇଟ୍ ହେରିକା ବି ପିନ୍ଧିଲେ ଏଇ ପ୍ୟାଣ୍ଟ ପିନ୍ଧି ଦେଇଥିବି। ଏଇଠି ବଢ଼ିଆ ଲାଗୁଛି, ମାନେ ପୁରା କ'ଣ କଲେ ସଫ୍ଟ ସଫ୍ଟ ଆଉ ବହୁତ ଗରମ ବି ଲାଗୁଛି। ଆଉ 50 ଟଙ୍କାରେ ପ୍ୟାଣ୍ଟ ମିଳିଗଲା, ଆଉ କ'ଣ। ଇଏ କହୁଛନ୍ତି 50 ଟଙ୍କାରେ ପ୍ୟାଣ୍ଟ, 50 ଟଙ୍କାରେ କିଛି ମାନେ ପିନ୍ଧିବା ଜିନିଷ କ'ଣ ମିଳୁଛି? 50 ଟଙ୍କାରେ ଗୋଟେ ପ୍ୟାଣ୍ଟ ମିଳିଗଲା ଆଉ ବହୁତ ଭଲ ଅଛି। ଆଉ ସିଲେଇ ବି।
ରୁମାଲ ହେଲାଣି ବା 50 ଟଙ୍କା ଲେଖେ।
ରୁମା ଯେ ଉଠିଲୁ, ରୁମାଲ ହେଲାଣି 50 ଟଙ୍କା। ଆଉ ମାନେ ତାର ସିଲେଇ ବି ବହୁତ ଭଲରେ ପଡ଼ିଛି ବା। ମାନେ ମୁଁ ପିନ୍ଧିଲିଣି, କିଛି ଷ୍ଟିଚ୍ ଫିଚ୍, ହଁ ଯେ ଉଠିଲୁ, ଷ୍ଟିଚ୍ ହେରିକା କିଛି ଖୋଲା ଖୋଲି ନାହିଁ ହେଇଛି। ସିଲେଇ ବି ବହୁତ ଭଲରେ ପଡ଼ିଛି। ଦେଖନ୍ତୁ ତାର ଷ୍ଟିଚ୍ ଗୁଡ଼ାକ ବି। ଏଇଠି କପଡ଼ାଟା ପୁରା ଏମିତି ବଢ଼ିଆ, ପୁରା ସ୍ମୁଥ୍ କପଡ଼ା, ବହୁତ ବଢ଼ିଆ। 50 ଟଙ୍କା ଉଠିଗଲା ଆଉ ନା ମିଳିଗଲା। ସମସ୍ତେ ବୋହି ନେଲେ, ମୁଁ କହିଲି ମୁଁ କାହିଁ ରହିବି, ମୁଁ ବି ଦୁଇଟା ନେଇ ଆସିଲି। ଆଉ ଭାତ ଡାଲି ହେଇଗଲାଣି। ମୁଁ କହୁଥିଲି ନା ଭାତ ଡାଲି ଭଜା କରିବି, ଇଏ କହିଲେ ନାଇଁ ଭଜା ହେବନି, ଗୋଟେ ମିକ୍ସ ତରକାରୀ ବନଉଛନ୍ତି। ଆଉ ଗାଜର, ଆଳୁ, ସେ ଯେଉଁ ଛୋଟ ଯେଉଁ ଲଙ୍କା ଆଣିଥିଲେ ଲଙ୍କା ଚପ୍ ବନେଇବା ପାଇଁ, ଗ୍ରୀନ୍ ମଟର, ବିନ୍ସ, ଏଗୁଡ଼ା ସବୁ ପଡ଼ିକି ଗୋଟେ ମିକ୍ସ ତରକାରୀ ବନା ହେଉଛି। ମିକ୍ସ ମିକ୍ସ। ଆ ଦେହରେ ଯେଉଁ ଚଣା ବୁଟ ହେରିକା ପଡ଼ିଥିଲା, ଏଗୁଡ଼ା ଭଲ ଲାଗିଥାନ୍ତା ନା?
ଏ କଣ କଣ?
ଏଇ ଯେଉଁ କାବୁଲ ଚଣା।
ନା, ସେ ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ ନା, ଘାଣ୍ଟ ତରକାରୀ, ଘାଣ୍ଟ ଘାଣ୍ଟ। ହଉ।
ସିଏ ଅଲଗା।
ଇଏ ଅଲଗା, ସିଏ ଅଲଗା। Okay.
ତାକୁ ମିକ୍ସ ଭେଜ କହନ୍ତି, ତାକୁ ଘାଣ୍ଟ ତରକାରୀ।
ହଉ, ଆମର କ'ଣ ଅଛି, ତମେ ଯାହା ଖୁଆଇବ ଆମେ ଖାଇଦେବୁ ଆଉ।
ତୁ ଖୁଆଇ ପାରିବୁ ନା ଆଉ ଖୁଆଇଲେ କଣ?
ମୁଁ ତ ପ୍ଲାନିଂ, ମୁଁ କ'ଣ ଖୁଆଇ ପାରିବିନି ବା? ମୁଁ ତମକୁ କହିଥିଲି ଗଲୁ ରୋଷେଇ ଘରେ ଆସି ଟିକେ ରୋଷେଇ କରିଦେଲ, ନିଜେ ନିଜେ ତ କହିଛ।
ନା, ଭଜା ଭାଜିଦେବି, ଖାଇଲେ ଖାଇବ ନହେଲେ ନାହିଁ।
ଆଁ?
ଖାଇଲେ ଖାଇବ ନହେଲେ ନାହିଁ।
ସକାଳେ ବା ମଟର ତରକାରୀ କରିଥିଲି।
ମଟର ତ କାଢ ତରକାରୀ କରିଦେଇଥିଲୁ।
ଯୋଉ କାଢୁଆ ହଉ କି ମାଡୁଆ ହଉ, କୋଉ ଛାଡ଼ିଛ କି? ଥାଳି ତ ଖାଇଛ।
ଥାଳି ନା 15 5 ଥାଳି ସେମିତି।
ଯେତିକି ଖାଅ, ଖାଇଛ ତ। ମୁଁ ଯେତେବେଳେ ପଚାରିଲି ଗଲୁ ତରକାରୀ ଭଲ ଲାଗୁଛି ନା, ହଁ ବଢିଆ ଲାଗୁଛି।
କୋଉ ତରକାରୀ ଭଲ କରିଥିଲୁ? ମୁଁ ଏ ଉପମା ଭଲ କରିଛି, ତରକାରୀ ଭଲ କରିଥିଲି ତ।
କି ଅପମାନ!
ମୋର ଏ ଘରେ ଅପମାନ ହଉଛି। ମୁଁ ମୋର ଏ ଘରେ ଅପମାନ କରୁଛ, ମୁଁ ଛାଡ଼ିକି ପଳେଇବି ତମକୁ। ଆଁ?
ପଳା।
ଛାଡ଼ିକି
ଶୀଘ୍ର ପଳା।
ମୋର ଏ ଘରେ ଅପମାନ ହଉଛି, ମୁଁ ଅପମାନ ସହିପାରିବିନି, ହେଲା? मैं तुम्हें छोड़ के चली जाऊंगी।
ଯାଉନୁ।
ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ତ, ମୋର ଏ ଘରେ ଘୋର ଅପମାନ ହଉଛି। ଅପମାନ ହଉନି, ମୁଁ ପଳେଇବି। ମୁଁ ଆମ ଘରକୁ ଯାଉଛି, ମୁଁ ଯାଉଛି ଆମ ଘରକୁ। ସେ ଯୋଉ 50 ଟଙ୍କିଆ ପ୍ୟାଣ୍ଟ ଦିଟା କିଣିକି ଆଣିଛି।
କେତେ ପଇସା ଆସୁଛି?
ହଁ, ଅଛି। ମୁଁ ପଳେଇବି। ଟିକେଟ ପଇସା। ମୋର କ'ଣ ଏଠି ସାଙ୍ଗ କମ ହେଲେଣି? ହେଲା, ମୋର କ'ଣ ଏଠି ସାଙ୍ଗ କମ ହେଲେଣି? ମୁଁ ପଇସା ଆଣିକି ତାଙ୍କଠୁ ପଳେଇବି, ତମକୁ ଛାଡ଼ିକି ପଳେଇବି।
ମୋ ଝିଅ।
କ'ଣ?
ଝିଅ
तुम्हें छोड़ के चली जाऊंगी, फिर मेरी कदर तुम्हें समझ में आएगा, ठीक है? हाँ।
ଆମର ଏଠି ଘର ପଡ଼ିବ, ବାହାର ରହିଲୁନି, ଅଭ୍ୟାସ ପଡ଼ିଗଲାଣି।
ହଉ, ଯାଏ ଝିଅ ପାଖକୁ। ଏବେ ଯାଉଛୁ ଆମେ ଖାଇବୁ ଭାତ, ଡାଲି ଆଉ ମିକ୍ସ ତରକାରୀ ଆଉ ଟମାଟୋ ପୋଡ଼ା ହେଇଛି, ଚକଟା ହେଉଛି। ପିଆଜ, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ପଡ଼ିକି ଚକଟା ହେଇକି ଦଳା ହେଇକି ଖିଆ। ଇଏ ରହିବେ ପୁଣି ଚକଟା ଚକଟି କରିବେନି, ସମ୍ଭବ ଏଇଟା? ଟିକେ ତରକାରୀ ଚାଖିଦେବା।
ବାବା, ସବୁ ଚକଟ ଦଉଛ। ବାବା, ତାକୁ।
ଆମର ଘର ସାରା ଯୁଆଡ଼େ ଦେଖିବେ ଖାଲି କପଡ଼ା ଶୁଖୁଛି, କାରଣ ଏଠି ତ ଖରା ହଉନି, ଶୁଖୁନି, ଆଉ ଘର ସାରା ଖାଲି ଲୁଗାପଟା ସବୁ ଶୁଖା ହଉଛି।
ବାବା, ପୁଲା ଗଲା କରିଦେଲ।
ଭାଉଜଙ୍କ ସାଙ୍ଗେ ଟିକେ ବାହାରକୁ ଆସିଛି ଆଉ ଭାଉଜ ଆଣିଛନ୍ତି ତାଙ୍କର କ'ଣ ଡ୍ରେସ୍ କପଡ଼ା ଦେବା ପାଇଁ। ସେମାନେ ତ ପ୍ରାୟ କପଡ଼ା ବନେଇକି, ମାନେ ଯେଉଁ ସିଲେଇକି ହିଁ ପିନ୍ଧନ୍ତି। ସେ ଆଣିଛନ୍ତି ଦେବା ପାଇଁକି। ତାଙ୍କର ଏବେ କ'ଣ ଲୋଡ଼ି ଅଛି, 14 ତାରିଖରେ ତାଙ୍କର ଗୋଟେ ମାନେ ଫେଷ୍ଟିଭାଲ୍ ଅଛି ଆଉ ସେଇଠି ସେ ପିନ୍ଧିବେ, ତ ସେଥିପାଇଁ ସିଏ ଆଣିଛନ୍ତି ଆଉ ବନେଇବା ପାଇଁକି। ମୁଁ ବି ତାଙ୍କ ସାଙ୍ଗରେ ଆସିଛି, ମୋତେ ଡାକିକି ଆଣିଲେ।
सो जा।
ଭାଉଜଙ୍କର ଡ୍ରେସ୍ ଦେଇକି ଫେରିଲା ବେଳକୁ ରାଗିନୀ ଦିଦି ଦେଖାହେଲେ। ରାଗିନୀ ଦିଦି ହେଉଛନ୍ତି ମୁଁ ଯାହା ପାଖକୁ ଆଇବ୍ରୋ ସେଭ୍ କରିବାକୁ ଯାଏ, ତାଙ୍କ ସାଙ୍ଗରେ ବି ଗୋଟେ ମାନେ ଫ୍ରେଣ୍ଡସିପ୍ ହେଇଯାଇଛି। ଭାଉଜ ବି ତାଙ୍କ ପାଖକୁ ଯାଆନ୍ତି, ଫେସିଆଲ୍ କରାନ୍ତି, ଯାହା କରନ୍ତି। ମୁଁ ବି ଆଇବ୍ରୋ ସେଭ୍ କରେ, ଯେତେ ଥର ବି ଆଇବ୍ରୋ ସେଭ୍ କରେ ତାଙ୍କରି ପାଖେ। ତାଙ୍କ ସାଙ୍ଗେ ଗୋଟେ ମାନେ ସାଙ୍ଗସାଥି ହେଇଯାଇଛି। ଆଉ ସିଏ ଦେଖିଦେଲେ, ଡାକିଲେ। ଆମେ ଜାଣିନୁ ଯେ ତାଙ୍କ ଘରଟା ଏଇଠି ବୋଲିକି, ଆଉ ଡାକିଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖକୁ ଆସିଛୁ। ତାଙ୍କ ସାଙ୍ଗେ ଟିକେ ଦେଖା ହେଇକି ଗପସପ ହେଇକି ଘରକୁ ଯିବୁ।
सूट प्यारा लग रहा है।
कितना अच्छे से घर सजा के रखे हैं, देखो। मतलब सारे मैचिंग कर कर के।
हाँ।
नहीं, जितना भी छोटा हो, बड़ा हो ना, अच्छे से सजाने से वो पूरा अच्छा दिखता है।
अच्छा लगता है ना, सारी चीजें मेंटेन रख के अच्छे से पूरा। खूब अच्छे से दोनों मिल के।
बनाने मन का था ये बहुत
हाँ?
बना बनाया मिल गया तो बनाने मन का नहीं था। मेरे बस की बात नहीं थी कि मैं बनाऊं, खड़ा हूँ।
नहीं तो अच्छा तो है।
हाँ।
सही है।
हाँ, बना।
आज गए नहीं? आज पार्लर गए थे?
पार्लर भी, पार्लर से ही आई हूँ।
अच्छा।
आई थी चाय पीने। तो क्लाइंट का फेशियल हो रहा है।
अच्छा।
मैं लड़की से बोली कि मैं आ ही रही हूँ, तू परेशान ना होना। बोली ठीक।
तो है रानी, मैं इसको कह रही बैठा, अपना घर है।
अपना ही घर है, कोई टेंशन नहीं।
भाई, अपना घर है तभी तो आ गए।
बिल्कुल बिल्कुल। बैठो।
इतना परेशान
कोई परेशानी नहीं है, कोई।
फॉर्मेलिटी कुछ नहीं क्या? तो पार्लर किस टाइम क्लोज करके आती हो?
शाम 7 बजे, शाम योगा जाती हूँ ना।
कहाँ पे योगा जाती? योगा योगा।
अच्छा, योगा योगा भी जाते हो?
हाँ।
योगा कहाँ पर?
वही जहाँ जिम वाले सर हैं।
हाँ हाँ हाँ।
वहीं पे योगा भी।
अच्छा।
बड़ा टेंशन है यार। हाँ, कुछ कहना है तो बोलिए। हमारी दोस्त सब आई है आज मेरा घर देखने, मुझे अच्छा लगा है ना।
हमें भी अच्छा लगा। देखो, रागिनी ने कितने प्यार से चाय, ब्रेड पकोड़े, नमकीन, मठरियाँ, इतना सब कुछ खिला दिया देखो। यहाँ से जाऊंगी पीछे पीछे से।
ଏଠି କେତେ ସୁନ୍ଦର ଫୁଲ, ଭାଉଜଙ୍କର ଫଟୋ ସୁଟ୍ ଚାଲିଛି।
हाँ, बिल्कुल।
ମୋର ବି ଚାଲିଛି, ଦୁଇ ଜଣଙ୍କର ଚାଲିଛି। S S S S S S S S. भाभी, हाय हाय, मेरा बच्चा, मेरा बच्चा क्या कर रहा है?
सुंदर सुंदर।
सुंदर, बहुत सुंदर जगह है ये।
सुंदर आ गया।
ये पेड़ भी बहुत अच्छा है।
आजा थोड़े।
ଆମେ ଯେଉଁ ଫଟୋ ହେରିକା ଉଠେଇଲୁ, ସେ ଯେଉଁ ରାଗିନୀ ଦିଦିଙ୍କ ଘରକୁ ଯାଇଥିଲୁ, ତାଙ୍କରି ବଗିଚା। ସେଇଠି ଏତେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ହେଇଥିଲା ଆଉ ଆମେ ଟିକେ ଫଟୋ ଫଟୋ ଉଠେଇଦେଲୁ, ଭିଡ଼ିଓ ଫିଡ଼ିଓ ବନେଇଦେଲୁ। ଆଉ ତାପରେ ଏବେ ମୁଁ ଘରକୁ ଫେରୁଛି। ଆଉ ଇଏ ଫୋନ୍ କରିଥିଲେ, ଝିଅ କାନ୍ଦୁଛି, ଝିଅର ବୋଧେ ଟିକେ ଥଣ୍ଡା ହେଇଯାଇଛି ଆଉ ଝିଅ ଉଠିକି କାନ୍ଦୁଛି। ସେଥିପାଇଁ ମୁଁ କହିଲି, ଭାଉଜ ଆଉ ଚାଲ ଶୀଘ୍ର ଶୀଘ୍ର ଦୌଡ଼ିକି, ମୁଁ ଘରକୁ ଯାଉଛି ଏବେ।
ମୁଁ ଯାଉଛି ଟିକେ ବାହାରକୁ। ଏ ଇସୁ କଲର ଲଗେଇ ଦେଇଛି। ଇସୁ ମତେ ଜମା ଛାଡୁନି ବାହାରକୁ, ଏତେ ଥଣ୍ଡା। ମୁଁ ଯାଉଛି ରାତିରେ ମେଡିସିନ ଆଣିବି। ଝିଅର ଟିକେ ଥଣ୍ଡା ହେଇଯାଇଛି, ଏଇ ମୁଣ୍ଡରେ ଚିତା ଚୈତନ୍ୟ ମାରିଦେଇଛି। ଆଉ ଯାଉଛି। ଆଚ୍ଛା, ଆଲୁ ମୋର ବଚ୍ଚା କହା ହେ।
ହଁ, ଗଲୁ।
ଆଉ ମୁଁ ଯାଉଛି, ମୋ ଝିଅ ପାଇଁ ମେଡିସିନ ନେଇକି ଆସିବି। ଚାଲ।
ମୁଁ ଯିବି।
ଛାଡ଼େ ଛାଡ଼େ।
ଆପଣ ଦେଖନ୍ତୁ।
ହଉ, ମୁଁ ଆସେ।
ଝିଅର ମେଡ଼ିସିନ କିଣି ସାରିଲାଣି। ଆଗ ମେଡ଼ିସିନ ଆଣିଲି, ତାପରେ ଇଏ ଫୋନ୍ କରି କହିଲେ ଟିକେ ଚାଉମିନ ନେଇ ଆସ ବୋଲି। ମୁଁ କହିଲି, ଭାଇ, ଟିକେ ପନିର ଚାଉମିନ ଟିକେ ବନେଇ ଦିଅ। ଭାଇ ବନଉଛନ୍ତି, ଚାଉମିନ ବନଉଛନ୍ତି ଆଉ ଚାଉମିନ ନେଇକି ଯିବି।
छोड़ दिए।
କହିନା।
Wow, beautiful. Issue ପାଇଁ କେକ୍ ଆଣିଥିଲି, କେକ୍ ଆଣିଛି ଆଉ ଚକୋଲେଟ୍ ଆଣିଛି, ସେ ତାର ଖାଉଛି। ଆସିକି ପହଞ୍ଚିଗଲି। ଇସୁ, ଟେଷ୍ଟି? ୱାଓ, କ୍ରିମ୍ ଖା।
ଆଲୋ, ଖାଇସାରେ ତାପରେ ଆଉଥରେ ମଡେଇବୁ। ଖା। ଏଇ ତାକୁ
ଆମର ଆସିଛି।
ଏଇ।
ଏ ଉଠ। ଆମର ଆସିଛି, ଛିଙ୍କି ଦେଲା ତାକୁ ଥଣ୍ଡା, ତା ପାଇଁ ମେଡ଼ିସିନ ନେଇକି ଆଇଲି। ପନିର ଚାଉମିନ ଆମେ ଖାଇବୁ। ଜାଣିଲୁ ଇଚୁ, ବୋତଲ ଟେକିବୁନି। ହଁ, ସେମିତି ଶୋଷାଡ଼ିକି ଷ୍ଟ୍ରରେ ପିଇଲା ଭଳିଆ ପିଇ। ଟେକି ଦଉଛି ଯେ ତଣ୍ଟିରେ ଲାଗୁଛି ପାଣି ଗୁରା।
ମମି, ତତେ ଦେଖାଯାଉଛି ଭିଡିଓରେ।
ଓ।
ଆପେ ବିନୁ ଛାବା କରନ୍ତି।
ହାଏ ଫ୍ରେଣ୍ଡସ୍, ବିନୁ।
ଭିଡିଓ ଆପଣ ଦେଖନ୍ତୁ ଲାଇକ୍। ନି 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 ନି।
ପଳେଇବୁ।
ହଁ, ଏଗଲୁ।
ହଉ।
நல்லா பழுத்து வச்சிரு, பல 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 பலன்னு பல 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 பல.
ଏମିତି କହୁନ।
ଷ୍ଟାର୍ଟ। ଇଏ ଗଳି ପଡ଼ିବ।
ବାବା କଲ।
ଏ।
ଏଇ କଥା କିଛି ସଜ ନା?
ଝିଅର ଛତୁଆ ବନା ହବ, ଚୁଡ଼ା ଭଜା ହଉଛି। ଇଏ ଏଠି ବୁଟ ରୁ ଚୋପା ଛଡ଼ଉଛନ୍ତି। ଭାଜେ।
ଖାଉନି, ପୁରା ବଢିଆ ଲାଗୁଛି।
ନାଇଁ, ତମେ ଖାଅ। ପୁରା କାଳୁ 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 ଲାଗୁଛି।
ମସ୍ତ।
ଝିଅକୁ ଦିଏ, କାଳେ ଖାଇବ। ଡ୍ରାଏ ଫ୍ରୁଟ୍ସ ଭଜା ହେଉଛି ଆଉ ଚୁଡ଼ା ଭଜା ହେଇଗଲାଣି। ଏଠି ଚୁଡ଼ା ଅଳ୍ପ, ବୁଟ ଗ୍ରାଇଣ୍ଡିଙ୍ଗ ହେରିଆ କରି ଥୋଇଛନ୍ତି। ପୁଣି ଶାଗୁ ଅଛି। ଶାଗୁ କାଇଁ ବା ଏଠି ଥୁଆ ହେଇଛି। ହଁ, ଚାଲ, ତାକୁ ଯାଉଛି ଝିଅକୁ ଖୁଆଇବି। ଏଠି ଶାଗୁ ବି ଭଜା ହବ। ଶାଗୁ ଭଜା ଚାଲିଛି। ଏପଟେ ବି ଗ୍ରାଇଣ୍ଡିଙ୍ଗ କରିସାରିଲାଣି। ମୋ ଝିଅକୁ ଖୁଆଇକି ଆସିଲା ବେଳକୁ ଇଏ ସବୁ ଗ୍ରାଇଣ୍ଡିଙ୍ଗ କରିସାରିଲାଣି ଭାଜି ଭୁଜିକି, ଆଉ ଖାଲି ଶାଗୁ ଏତିକି ଅଛି। ଶାଗୁ ହେଇଗଲାଣି ବା, ବନ୍ଦ କରିଦେବି। ଓହୋ, ଆଉ ଟିକେ ଭାଜିଦିଏ। ଏଇତକ ଶାଗୁ ଗ୍ରାଇଣ୍ଡିଙ୍ଗ କରି ପକେଇଦେଲେ ହେଇଯିବ ମୋ ଝିଅର ଛତୁଆ ରେଡ଼ି। ଘର ଛତୁଆ ସବୁଠୁ ଭଲ। ଛୁଆଙ୍କୁ ଦିନକୁ 3-4 ଥର ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାରଣ ବହୁତ ପ୍ରକାର ଜିନିଷ ମିଶିଛି। ଆଡ଼ୁ ସାଡ଼ୁ ଦେବା ଅପେକ୍ଷା ଆକୁ ଯଦି 2-3 ଥର ଦେଲେ ବି କିଛି ନାହିଁ। ଝିଅ ତ ଏମିତି ଖାଏ କେତେବେଳେ, ସକାଳେ ଥରେ ଖାଏ, ଦ୍ୱିପହର ଟାଇମ୍ରେ ଥରେ, ସନ୍ଧ୍ୟାବେଳେ କ'ଣ ଟିକେ ଖାଏ, ରାତିରେ ଖାଏ, ବାସ୍ ଏତିକି। ଆଉ ରାତିରେ ତ ମୁଁ ତାକୁ ରୁଟି ଖାଇବାକୁ ଦିଏ। ଛତୁଆ ମୁଁ ତାକୁ ସବୁବେଳେ ସକାଳୁ ଦେଇଦିଏ। ଆଉ ଏମିତି ସୁଜି କ୍ଷୀରି ଖାଏ, ନହେଲେ ଚୁଡ଼ା ଖାଏ, ନହେଲେ ଶାଗୁ କ୍ଷୀରି ଖାଏ, ଆଉ ଛତୁଆ ଖାଏ, ଏମିତି ଭାତ ଡାଲମା ଖାଏ, ଭଜା ଖାଏ, ଏଇଭଳି ଆଉ ଖାଉଛି। ଆଉ ଏବେ ଆମେ ଯାଉଛୁ ଖାଇବୁ। ଆମର ଥିଲା ମିକ୍ସ ତରକାରୀ, ମଟର ତରକାରୀ ରହ ମିଶେଇ ଦେଇଛୁ। ଆଉ ଭାଉଜ ଦେଇଛନ୍ତି ବଥୁଆ ପରଟା ଆଉ ରୁଟି, ଲଙ୍କା ଆଚାର। ବଥୁଆ ପରଟା ବଢ଼ିଆ ହେଇଛି। ଝିଅର ଛତୁଆ 2ଟା ଡବାରେ ରହିଲା। ଏଇଟା ଗୋଟେ ଡବା ହେଲା, ଏଇଟା ଗୋଟେ ଡବା ହେଲା। ଆରାମସେ ଝିଅର କେତେ ଦିନ ପଳେଇବ, ତାପରେ ପୁଣି ଆସିବ, ପୁଣି ଛତୁଆ ହେବ। ଆଉ ଝିଅକୁ ବି ଛତୁଆ ଖାଇବାକୁ ତାକୁ ବହୁତ ପସନ୍ଦ। ଆଉ 2ଟା ଯାକ ଏୟାର କଣ୍ଟେନର ଡବା, ତା ଦେହରେ ଷ୍ଟୋର୍ କରି ରଖିଦେଲି। ଆଜିର ଦିନଟି ଏମିତି କଟିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଆମର ସବୁ ଭିଡ଼ିଓ ଦେଖନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।